ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ଦଧିବାମନପୁର ଗ୍ରାମର ଅଜୟ ଜେନା, ତାଙ୍କ ସ୍ତ୍ରୀ ମାନସୀ ଜେନା ଓ 6 ମାସର ଶିଶୁପୁତ୍ର ଉଦିତ ଜେନା। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ କୁନିପୁତ୍ର ସହିତ ଅଜୟ ଜେନାଙ୍କ ମା ଗୋଟିଏ ଘରେ ବସବାସ କରନ୍ତି। ମା ମାନସୀ ଜେନା ପିଲାଟିକୁ ଜନ୍ମ ଦେବା ପରେ ପରିବାର ସମସ୍ତ ସଦସ୍ୟ ଖୁସି ହୋଇଯାଇଥିଲେ। ପରିବାରରେ ଏକ ପୁତ୍ର ଜନ୍ମ ହେଲା ସତ, ଏ ନିଷ୍ପାପ ଶିଶୁଟି ଜନ୍ମ ହେବାର କିଛି ଦିନ ପରେ ଟ୍ୟୁମର ରୋଗରେ ଆକ୍ରାନ୍ତ ହେଲା। ପିଲାଟିର ପିଠିରେ ପ୍ରଥମ ଛୋଟ ଟ୍ୟୁମରଟିଏ ହୋଇଥିବାର ଦେଖି ପରିବାର ଲୋକେ ଉଦିତକୁ ପ୍ରଥମେ ଭଦ୍ରକ ଓ ପରେ କଟକ ଶିଶୁ ଭବନକୁ ନେଇଥିଲେ। ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ଡାକ୍ତର ତାଙ୍କୁ ଅପରେସନ୍ ପାଇଁ କହିଥିଲେ। ଛୋଟ ପିଲା ହୋଇଥିବାରୁ ଅପରେସନ୍ କଲେ ଜୀବନ ପ୍ରତି ବିପଦ ରହିଛି କହିବା ସହ 6 ମାସ ପରେ ଅପରେସନ୍ ଆରମ୍ଭ କରିବା ପାଇଁ ଡାକ୍ତର କହିଥିଲେ। ହେଲେ ଶିଶୁଟି ଯେତେ ବଢ଼ୁଛି, ତାର ଟ୍ୟୁମରର ଆକାର ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଶିଶୁଟିକୁ ଖୁଆଇବା, ଶୁଆଇବା, ଦେହରେ ତେଲ ଲଗାଇବା ବାପା ମାଆଙ୍କ ପକ୍ଷେ ବହୁତ କଷ୍ଟ ହୋଇପଡ଼ିଛି। ଶିଶୁଟିକୁ ସବୁବେଳେ କଡ଼େଇ ଶୁଆଇବାକୁ ପଡ଼ୁଛି ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରହିବା ପାଇଁ ଖଣ୍ଡେ ଘର ବ୍ୟତୀତ ଜମି ଖଣ୍ଡିଏ ମଧ୍ୟ ନାହିଁ। ଅଜୟ ମୂଲ ଲାଗିଲେ ପରିବାର ଚଳେ। ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ଅଜୟଙ୍କୁ ପର ଘରେ ମୂଲ ଲାଗିବାକୁ ପଡ଼େ। ଯେଉଁଦିନ କାମ ନ ମିଳେ, ସେଦିନ ଉପାସ ରହିବା ଛଡ଼ା ଆଉ କିଛି ବାଟ ନଥାଏ। ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ଯୋଗାଇ ଦିଆଯାଏ, ତାହେଲେ ପିଲାଟିର ଚିକିତ୍ସା ହୋଇପାରନ୍ତା ଏବଂ ପିଲାଟି ସୁସ୍ଥ ହୋଇ କୁନି ଓଠରେ ଖିଲି ଖିଲି ହସିପାରନ୍ତା। ତା ସହିତ ପରିବାରର ଲୋକଙ୍କୁ ମଧ୍ୟ ଦୁଃଖ କଷ୍ଟରୁ ମୁକ୍ତି ମିଳନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ଉଦିତକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ମାନସୀ ଜେନାଙ୍କ SBI account ଦିଆଯାଇଥିବା ନମ୍ବରରେ ସାହାଯ୍ୟ ପଠାଇ ପାରିବେ। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଛୋଟବେଳେ ଡେଲିଭରି ଟାଇମ୍ର ଥିଲା ହେଉଛି ଛୋଟ, ମାନେ ଟଙ୍କାଟିଆ ଟାଇପ୍ର ଥିଲା ହେଉଛି ଟ୍ୟୁମର୍ ଥିଲା। ଏବେ ମଧ୍ୟ ଧୀରେ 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 ବଢ଼ୁଛି।
ଡକ୍ଟର ନେଇକି ଦେଖେଇଥିଲ?
ହଁ, ଦେଖେଇଥିଲି।
କେଉଁଠି ଦେଖେଇଥିଲ?
ମୁଁ କଟକରେ ଦେଖୁଛି।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଯେ ସିଏ ଟିକେ ଖାଇଲେ ପିଇଲେ ହୃଷ୍ଟପୁଷ୍ଟ ହେଲା ପରେ ଟିକେ ଅପରେସନ୍ କରିବୁ ବୋଲି କହିଛନ୍ତି।
ଏବେ ସମୟ ହେଇଗଲାଣି ଅପରେସନ୍?
ଅପରେସନ୍ ସମୟ ହେଇଯାଇଛି, କିନ୍ତୁ ଆମେ ଅଗଷ୍ଟ ମାସ ଯିବୁ। ଗଲା ପରେ ସିଏ କହିଥିଲେ ଯେ ହେଉଛି ଅପରେସନ୍ କଲା ଭିତରେ ହେଉଛି, କିନ୍ତୁ ଅପରେସନ୍ କରିଦେବୁ ଆମେ, କଲା ଭିତରେ ହେଉଛି କିନ୍ତୁ ହେଉଛି ପୁରା ଅସୁବିଧାର ପଡ଼ିବ, ଏଇଭଳିଆ କହିଛନ୍ତି।
ସକ୍ସେସ୍ ଅପରେସନ୍ ପାଇଁ କେତେ ଖର୍ଚ୍ଚ ହେବ କ'ଣ?
ଅପରେସନ୍ ସେମିତି କିଛି କହିନାହାନ୍ତି।
ଆଚ୍ଛା, କ'ଣ ଚାହୁଁଛୁ କ'ଣ?
ମୁଁ ଚାହୁଁଛି କିଛି ସରକାରଙ୍କ ପାଖରୁ ହେଲ୍ପ ଚାହୁଁଛି।